ଯେକୌଣସି ବ୍ୟାସାର୍ଦ୍ଧ ଆମେ ନେଇ ଆମେ କ'ଣ କରିବା? ଗୋଟେ ବୃତ୍ତଟିଏ ଅଙ୍କନ କରିବା। ତାହେଲେ ଦେଖିନିଅ, ବୃତ୍ତଟି ମୁଁ ଅଙ୍କନ କରୁଛି। ବାସ୍, ଏଇଭଳିଆ ବୃତ୍ତଟିଏ ତୁମେ ଅଙ୍କନ କରିଦେଲ। ଦେଖ, hello my dear students, welcome to my YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା, ୟା ବିଷୟରେ ଆମେ ଆଲୋଚନା କରିବା, ଅଭ୍ୟାସ କାର୍ଯ୍ୟ 3.1। ତେଣୁ ସିଧାସଳଖ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା, ଦେଖିବା ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି ଅଭ୍ୟାସ କାର୍ଯ୍ୟ 3.1ର, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ଦେଖ କେମିତି କରାହେଉଛି। ବର୍ତ୍ତମାନ ଆମେ ଖାତାରେ ଗୋଟେ ଆମର ପେନସିଲ୍ ଏବଂ ସ୍କେଲ୍କୁ ନେଇ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ଦେଖ, ତ୍ରିଭୁଜଟି ମୁଁ ଅଙ୍କନ କରୁଛି, ଆକୁ ଦେଖିନିଅ। ବାସ୍, ଏଭଳି ଆମେ ତ୍ରିଭୁଜଟିଏ ଅଙ୍କନ କରିନେଲେ ଏବଂ ୟାର ନାମ ଆମେ ଦେଇଦେବା। ମନେକର ଇଏ ହେଲା ଏ, ଇଏ ହେଲା ବି ଏବଂ ଇଏ ହେଲା ସି, ବା ତୁମେ କ ଖ ଗ ମଧ୍ୟ ବୋଲି ମଧ୍ୟ ନାମ ଦେଇପାରିବ। ତାପରେ କ'ଣ ଅଛି ଦେଖିବା। ତାର ଶୀର୍ଷବିନ୍ଦୁ, କୋଣ ଏବଂ ବାହୁମାନଙ୍କର ନାମ ଲେଖିବା ପାଇଁ ସେ କହିଛି। ତେଣୁ ଆମେ ଲେଖିବା ଯେ ୟାର ABC ତ୍ରିଭୁଜର, ABC ତ୍ରିଭୁଜର ଶୀର୍ଷବିନ୍ଦୁ। ତେଣୁ କେଉଁଗୁଡ଼ିକ ଶୀର୍ଷବିନ୍ଦୁ ତାକୁ ଆମେ ଲେଖିନେବା ଯେ ଶୀର୍ଷବିନ୍ଦୁ ଗୁଡ଼ିକ ଏ ବିନ୍ଦୁ ଦୁଇ ବାହୁ ଯେଉଁଠି ଆମର ଛେଦ କରିଛି, ସେ ହେଲା ଗୋଟେ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ହେଲା ଏ, ବି ଓ ସି। ତାପରେ ସେ କହୁଛି କୋଣ ଗୁଡ଼ିକର ନାମ ଆମେ ଲେଖିବା। ତାହେଲେ କେତୋଟି କୋଣ ଏଠି ଉତ୍ପନ୍ନ ହେଇଛି? ଏଠି ଆମର ତିନୋଟି କୋଣ ମଧ୍ୟ ଉତ୍ପନ୍ନ ହେଇଛି। ତେଣୁ କୋଣ ଗୁଡ଼ିକର ନାମ ଦେଖ, ଏଠି ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟିଏ ଲେଖା କୋଣ ସୃଷ୍ଟି ହେଇଛି। ଇଏ ହେଲା BAC କୋଣ, ବା ତାକୁ ଆମେ କେବଳ ଏ କୋଣ ବୋଲି ମଧ୍ୟ ଆମେ ଲେଖିପାରିବା ଏବଂ ଆଗରେ ଆମେ କୋଣ ଚିହ୍ନ ଦେବା। ତେଣୁ ଏ କୋଣ, ବି କୋଣ ଓ ସି କୋଣ। ତେଣୁ ଆଗରେ ଆମେ ସି କୋଣ ଚିହ୍ନ ଦେବା। ତାପରେ ସେ କହିଛି କ'ଣ ଯେ ବାହୁ ଗୁଡ଼ିକର ନାମ ଆମେ ଲେଖିବା। ତେଣୁ ବାହୁ ଗୁଡ଼ିକର ନାମ, ବାହୁ ଗୁଡ଼ିକର ନାମ। ତେଣୁ ବାହୁ ଗୁଡ଼ିକର ନାମ କିଏ ଯେ ଦେଖିପାରୁଛ, ଇଏ ଏ ବି, ଇଏ ହେଲା ଗୋଟେ ବାହୁ, ଏ ବି ଗୋଟେ ବାହୁ। ତାପରେ ବି ସି ଇଏ ଗୋଟେ ବାହୁ ଓ ଆଉ ଗୋଟେ ହେଉଛି ଏ ସି ଇଏ ଗୋଟେ ବାହୁ। ତେଣୁ ଆମେ ଏଇଭଳି ଶୀର୍ଷବିନ୍ଦୁ ଗୁଡ଼ିକର ନାମ, କୋଣ ଗୁଡ଼ିକର ନାମ ଏବଂ ବାହୁ ଗୁଡ଼ିକର ନାମ ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ଯିବା ନମ୍ବର 2 କ'ଣ ଅଛି? ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ତେଣୁ ଗୋଟେ ବୃତ୍ତଟି ଆମେ କାଟିବା, ତାର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରକୁ ଦର୍ଶାଇବା। ତାହେଲେ ପିଲାମାନେ, ପୁନର୍ବାର ତୁମେ ଖାତାକୁ ଆମେ ଦେଖିବା। ତେଣୁ ବୃତ୍ତଟି ଅଙ୍କନ କରିବା ପାଇଁ ଆମର କ'ଣ ଦରକାର ଯେ ଇଏ ହେଉଛି ଆମର କମ୍ପାସ ଏବଂ ଇଏ ହେଉଛି ଆମର ପେନସିଲ୍। ତେଣୁ ଆମେ କ'ଣ କରିବା ନା ପ୍ରଥମେ କମ୍ପାସରେ ପେନସିଲ୍କୁ ଆମେ ଠିକ୍ ଭାବରେ ଆଗ ଲଗାଇଦେବା। ବାସ୍, ଲଗାଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା ଯେ ୟାକୁ ଆମେ ଯେକୌଣସି ବ୍ୟାସାର୍ଦ୍ଧ ଆମେ ନେଇ ଆମେ କ'ଣ କରିବା, ଗୋଟେ ବୃତ୍ତଟିଏ ଅଙ୍କନ କରିବା। ତାହେଲେ ଦେଖିନିଅ, ବୃତ୍ତଟି ମୁଁ ଅଙ୍କନ କରୁଛି। ବାସ୍, ଏଇଭଳିଆ ବୃତ୍ତଟିଏ ତୁମେ ଅଙ୍କନ କରିଦେଲ। ଦେଖ, ଏଠି ମୁଁ ଯେଉଁଠି ପଏଣ୍ଟର ମୁଁ ରଖିଛି ସେଇଟା ହେଉଛି ଆମର କ'ଣ ଯେ ବୃତ୍ତର କେନ୍ଦ୍ର। ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଯେଉଁ ବିନ୍ଦୁରେ ରଖି ଆମେ ବୃତ୍ତକୁ କାଟିଲେ ତାକୁ କୁହାଯିବ ବୃତ୍ତର କେନ୍ଦ୍ର। ଏବଂ ବର୍ତ୍ତମାନ ବ୍ୟାସାର୍ଦ୍ଧ କହିଲେ ଆମେ ସ୍କେଲ୍ ନେବା ଏବଂ ଏଇ ବୃତ୍ତର କେନ୍ଦ୍ରରୁ ଏଇ ପରିଧି ପର୍ଯ୍ୟନ୍ତ, ୟାକୁ ବୃତ୍ତର ପରିଧି କୁହାଯିବ ବା ବୃତ୍ତ କୁହାହେଉଛି। ତେଣୁ ବୃତ୍ତର ଯେକୌଣସି ବିନ୍ଦୁକୁ ଆମେ କ'ଣ କରିବା ନା ଏମିତି ଯୋଗ କରିଦେବା। ତେଣୁ ଇଏ ହେଇଗଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ୟା ନାଁ ମନେ କରିଦେଇଦେବା ଆମେ ପି। ତେଣୁ ଏଠି ଆମେ କ'ଣ ଜାଣିଲେ ଯେ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ଲେଖିବା ଆମେ ଯେ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଉଛି କିଏ ନାଇଁ ଓ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେଉଁଟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା ଯେ ଓ ପି, ଓ ପିକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଆମେ କହିବା। ତେଣୁ ଏଠି ଆମର 2 ନମ୍ବର ଏଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା ପରବର୍ତ୍ତୀ ପ୍ରଶ୍ନ 3, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ତାହେଲେ ଏଇ ଯେଉଁ କୋଣ ଗୁଡ଼ିକ ଅଛି, ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ସୂକ୍ଷ୍ମ କୋଣ, କେଉଁଟା ସମକୋଣ ଏବଂ କେଉଁଟା ସ୍ଥୂଳ କୋଣ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ ତୁମେ ଜାଣିଛ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସିଏ ହେଲା ସମକୋଣ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତାହେଲେ ତାକୁ ବର୍ଗୀକରଣ କରିବା ପାଇଁ ଆମେ କ'ଣ କରିବା ନା ଗୋଟେ ଟେବୁଲଟିଏ ଆମେ କରିଦେବା। ଦେଖ ମୁଁ କେମିତି ଅଙ୍କନ କରୁଛି। ତେଣୁ ଏଇଭଳି ଆମେ ଟେବୁଲଟିଏ କାଟିଦେବା ଏବଂ କାଟିଦେଲା ପରେ କ'ଣ କ'ଣ ମାପ ଅଛି ଆମେ ଦେଖିବା ଯେ ପ୍ରଥମେ ଅଛି 30 ଡିଗ୍ରୀ। 30 ଡିଗ୍ରୀ ହେଉଛି 90 ଡିଗ୍ରୀରୁ କମ୍, ତେଣୁ ଇଏ ହେଲା ସୂକ୍ଷ୍ମ କୋଣ, ତେଣୁ ଏଠି ଆମେ ଲେଖିବା 30 ଡିଗ୍ରୀ। ତାପରେ ଅଛି ବହିକି ଦେଖ 175 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀରୁ ଅଧିକ, ତେଣୁ ଇଏ ହେଲା ସ୍ଥୂଳ କୋଣରେ ଯିବ, ତେଣୁ ଆମେ 175 ଡିଗ୍ରୀ ବୋଲି ଏଠି ଲେଖିବା। ତାପରେ 90 ଡିଗ୍ରୀ, 90 ଡିଗ୍ରୀ ହେଲା ସମକୋଣ, ତେଣୁ ଏଠି ଆମେ ଲେଖିବା। ତାପରେ 45 ଡିଗ୍ରୀ, 45 ଡିଗ୍ରୀ ହେଲା ସୂକ୍ଷ୍ମ କୋଣ, ତେଣୁ ସୂକ୍ଷ୍ମ କୋଣ ଜାଗାରେ ଆମେ ଲେଖିବା। ତାପରେ ହେଲା 89 ଡିଗ୍ରୀ, ଇଏ 90 ଡିଗ୍ରୀରୁ ମଧ୍ୟ କମ୍, ତେଣୁ ଇଏ ମଧ୍ୟ ହେଉଛି ଆମର ସୂକ୍ଷ୍ମ କୋଣ 89 ଡିଗ୍ରୀ। ତାପରେ 115 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀରୁ ଅଧିକ, ତେଣୁ ୟାକୁ ସ୍ଥୂଳ କୋଣରେ ଆମେ ଲେଖିବା। ତାପରେ ହେଲା 95 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀରୁ ଅଧିକ, ତେଣୁ ଆକୁ ଆମେ ସ୍ଥୂଳ କୋଣରେ ଆକୁ ଲେଖିବା। ତାପରେ ଅଛି 20 ଡିଗ୍ରୀ, ତେଣୁ ଇଏ ହେଲା 90 ଡିଗ୍ରୀରୁ କମ୍, ତେଣୁ ଆକୁ ଲେଖିବା ସୂକ୍ଷ୍ମ କୋଣରେ ଆମେ ଲେଖିବା। ତେଣୁ ଏଇଭଳି ଭାବରେ ଅଭ୍ୟାସ କାର୍ଯ୍ୟ 3.1ରେ ଯେଉଁ ତିନୋଟି ପ୍ରଶ୍ନ ଥିଲା ଏବଂ ତାକୁ ନିଶ୍ଚିତ ଭାବରେ ତୁମେ ବର୍ତ୍ତମାନ ବୁଝି ସାରିଲଣି। ତାହେଲେ ପିଲାମାନେ, ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି ସେତେବେଳେ ପ୍ରଥମ ଭିଡ଼ିଓ ହିଁ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.